ଇଏ ଆମର ସେଲିବ୍ରେସନ୍ ଚାଲିଛି, ଛେନାପୋଡ଼ର ସେଲିବ୍ରେସନ୍ ନେ। ତ
ମସ୍ତ ଲାଗୁଛି ଟେଷ୍ଟ।
ସୁପର ଅଛି। କେକ୍ ଗୋଟେ ବନେଇଥିଲେ ହୁଏତ ଏତିକି ଟେଷ୍ଟ ଲାଗିନଥାନ୍ତା। ତ ୟାର ଫୁଲ୍ ଭିଡ଼ିଓଟା ଆପଣମାନେ ଆଗକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର, ସମୟ 11ଟା ବାଜିବ 10 ମିନିଟ୍ ଅଛି। ସାମ୍ନାରେ ଘଣ୍ଟାଟା ଅଛି ତ କହିଦେଲି। ଆଉ ଗାଧୁଆ ପାଧୁଆ ତ ସରିଲା, ବ୍ରେକଫାଷ୍ଟ ଆଜି ବାହାରୁ କିଣି ଆଣିଥିଲୁ, ତାକୁ ଖାଇଦେଲୁ। ଆଜି କିଛି ବନାବନି ହେଇନି। ତ ଆଜି ହେଉଛି ଆକ୍ଚୁଆଲି ମୋର ଜନ୍ମଦିନ। ଆଜି ଦିନରେ ମୁଁ ଜନ୍ମ ହେଇଥିଲି। ଆଉ ମୋ ବର୍ଥଡେ ହେଉଛି ଆକ୍ଚୁଆଲି ଅଗଷ୍ଟ 6 ତାରିଖ 1982। ଆଉ ଆଜି ମୋର 38 କମ୍ପ୍ଲିଟ୍ ହେଲା, 39 କାଲିଠୁ ଷ୍ଟାର୍ଟ ହେବ। କେତେ ଦେଖ, ମୋର 38 କମ୍ପ୍ଲିଟ୍ ଠିକି ମୋ ପୁଅ ହେଇଗଲାଣି 20 କମ୍ପ୍ଲିଟ୍। ମାନେ କେତିକି ଏଜ୍ରେ କେଡ଼େଟେ ପୁଅ ଆଉ କେଡ଼େଟେ ଝିଅ ମୋର। ମୋ ଝିଅ ବି BCA second year, କେଡ଼େଟେ ସେ ହେଇଗଲାଣି ଦେଖ, 18 ବର୍ଷ ମୋ ଝିଅ। ଯାହା ହଉ, ଖୁବ୍ କମ୍ ବୟସରେ ପୁଅ ବୋହୂ ନାତି ନାତୁଣୀ ଝିଅ ଜଇଁ ସବୁ ଦେଖିଦେବି ମୁଁ ଏତେ କମ୍ ମାନେ ଏଜ୍ରୁ। ଯାହା ହଉ, ଗୋଟେ ପ୍ରକାରକୁ କମ୍ ଏଜ୍ରୁ ବାହାଘର ହେଇଥିଲି ବୋଲି ଇଏ ଭଲ। ଆଉ ମୁଁ ଶ୍ରାବଣ ମାସ ପୂର୍ଣ୍ଣମା 2 ଦିନ ଥିଲା, ଯଦି ତିଥି ଧରିବ ତ ସିଏ ତ ଯାଇସାରିଲାଣି। ଆଉ ଡେଟ୍ରେ ହେଲେ ଆଜି, ଆଉ ଯେଉଁଦିନ ଜନ୍ମ ବି ହେଇଥିଲି ଗୁରୁବାର, ଆଜି ବି ଗୁରୁବାର। କ'ଣ କରିବା, ଶ୍ରାବଣ ମାସରେ ମୋର ଦୁଇଟା ଗିଫ୍ଟ ଉଠିବା କଥା, ରାକ୍ଷୀ ପୂର୍ଣ୍ଣିମା ଗୋଟେ, ମୋ ବର୍ଥଡେ ଗୋଟେ। ବଟ୍ ମୋର ବ୍ୟାଡ୍ ଲକ୍, ଆମ ଘରେ ହେଉଛି ମୁଁ ସାନ। କିନ୍ତୁ ଛାଡ଼, ତାକୁ କହିବିନି, କହିଛି ରାକ୍ଷୀ ପୂର୍ଣ୍ଣିମା ଦିନ, ଆଜି ଆଉ କ'ଣ କହିବି, କହିଲେ ମୋତେ ହେଲେ କାନ୍ଦ ଲାଗିବ। ଆଉ ଯାହା ହଜବେଣ୍ଡ ତ ଠିକ୍ ପଳେଇଲେ ସିଏ ବି, ବଟ୍ ସକାଳୁ ୱିଶ୍ କରିଥିଲେ। ଆଉ ଥିଲେ ଆଜି ଗୋଟେ ହେଇଥାନ୍ତା କ'ଣ ସେଲିବ୍ରେସନ୍, କ'ଣ ବା ଆଉ ସେଲିବ୍ରେସନ୍ କରିବା। ନୂଆ କପଡ଼ା ତ ପିନ୍ଧି ନେଇଛି, ଆଣିଥିଲି ଦେଖେଇଥିଲି। ଆଜି କେକ୍ ଗୋଟେ ବନେଇବା କଥା, ବଟ୍ କେକ୍ ଖାଇବାକୁ ଇଚ୍ଛା ନାହିଁ। ତ ପୁଅଟା ଯାଇଥିଲା ସକାଳୁ କ୍ଷୀର ନେଇକି ଆସିଛି, ଛେନାପୋଡ଼ ଗୋଟେ କରିବି। ଆଉ ଛେନାପୋଡ଼ କରିକି ଛୁଆମାନଙ୍କୁ ଖୋଇବି, କାରଣ ସେମାନେ କହନ୍ତି ତୁ ଜନ୍ମ ହେଲୁ ବୋଲି ଆମେ ଜନ୍ମ ହେଲୁ, ତ ଆମେ ମିଠା ଖାଇବୁ। ତାଙ୍କୁ ମୁଁ ମିଠା ଖୋଇବି କରିକି ମୋ ହାତରେ। ଆଉ କ'ଣ, ଆପଣମାନେ ବି ଭୁଲିବେନି ଯେମିତି ୱିଶ୍ କରିବା ପାଇଁ, ନିଶ୍ଚିନ୍ତ ଭାବରେ ୱିଶ୍ କରିବେ ଭାବୁଛି। ମୋର ଭାଇ ଭଉଣୀ ମୋର ଯେତେ ସବୁ ଦେଖୁଥିବେ। ଆଉ କ'ଣ କହିବା, ଆକ୍ଚୁଆଲି ଗୋଟେ ପାଖ ଭାବିଲା ବେଳକୁ ତ ଗୋଟେ ପାଖ ଦେଖିଲା ବେଳକୁ ଦେଖନ୍ତୁ, ମୋ ବାପା ଘର ପଟୁ ଓନ୍ଲି ଆମେ 4 ମେମ୍ବର, 4 ମେମ୍ବରକୁ ଆମେ 4 ଜାଗାରେ ରହୁଛୁ, କେହି କାହାରି ସହିତ କନେକ୍ସନ୍ ନାହିଁ। ଆଜି ମୋ ବର୍ଥଡେରେ ତ ମିଛ କହିବିନି, ଆମର ଏଇଭଳିଆ ସୁଖୀ ସଂସାର ଥିଲା, ବଟ୍ ସେଇଟା ସବୁ ଛେନଛେତ୍ର ହେଇଗଲା। ସମସ୍ତଙ୍କର ବ୍ୟାଡ୍ ଲକ୍ ନା କ'ଣ କହିବି, ମୁଁ ତ କିଛି ବୁଝିପାରୁନି। ଆଉ ବାକି ଶାଶୁଘର ତ ଜଏଣ୍ଟ ଫ୍ୟାମିଲିରେ ରହିଥିଲୁ ଅଳ୍ପ କିଛି ଦିନ, ବହୁତ ବଡ଼ ଫ୍ୟାମିଲି ଥିଲା। କିନ୍ତୁ ଛୁଆମାନେ ଯେତେବେଳେ ମୋର ପାଠ ପଢ଼ିବା ପାଇଁ ଷ୍ଟାର୍ଟ ହେଲା, ସେଇଠୁ ଆମେ ବାହାରି ଆସିଲୁ ଘରୁ, ବାହାରେ ଭଡ଼ା ନେଇକି ରହିଲୁ। ଭଡ଼ା ନଉ ନଉ ଜାଗା କିଣିକି ଘର ବି କଲୁ, ବଇଣ୍ଡାରେ ଘର କରିଛୁ ରେଲୱେ ଷ୍ଟେସନ ପାଖରେ। ସେଠୁ ଆସିଲୁ ଅନୁଗୁଳ, ଅନୁଗୁଳରୁ ଏବେ ଭୁବନେଶ୍ୱର। ଦେଖାଯାଉ ଭୁବନେଶ୍ୱରରୁ ପିଲାମାନଙ୍କର ଆଉ କୁଆଡ଼େ ପୁଣି ଯିବାରେ ଲକରେ ତାଙ୍କର ଅଛି। ତ ଏଇଭଳିଆ ଆମର ସଂସାର। ଆଉ କିନ୍ତୁ ମୋ ପରିବାର ସଂସାରକୁ ନେଇକି ତ ମୁଁ ଖୁସିରେ ଅଛି। ଭଗବାନ ଯାହା ଯାହା ଦେଇଛନ୍ତି, ଭଗବାନଙ୍କୁ ତ ନିନ୍ଦା କରିବିନି। ଆମେ ଚାରିଜଣ ଆଜି ଦୁନିଆରେ ଯେମିତି ଚଳିବା କଥା, ଖୁସିରେ ରହିବା କଥା, ଯେମିତି ସେମିତି ଦେଇଛନ୍ତି, ସେମିତି ରହିଛି, ମୁଁ ଖୁସିରେ ଅଛି। ଆଉ କ'ଣ କହିବି, ବଟ୍ ମୋ ବାପା ଘର ଫ୍ୟାମିଲିକୁ ନେଲେ ଟିକେ ମୋତେ ଦୁଃଖ ଲାଗେ। ଆଉ ଛାଡ଼, ତାକୁ ତ ବାଦ ଦେଇ ସାରିଛି ବହୁତ ଦିନ ପୂର୍ବରୁ, ଆଉ ଆଜି ମନେ ପକେଇକି କିଛି ଲାଭ ନାହିଁ। ଆଉ ଚାଲନ୍ତୁ ଛେନାପୋଡ଼ କରିବା। ଆଉ ଆଜି ଛେନାପୋଡ଼ରେ ହେବ ସେଲିବ୍ରେସନ୍। ରସଗୋଲା ତ ବନେଇଥିଲି ରାକ୍ଷୀ ପୂର୍ଣ୍ଣିମାକୁ, ଆଉ ଆଜି ଛେନାପୋଡ଼ରେ କାମ ଚଳେଇଦେବା। ଚାଲନ୍ତୁ ମୋ କିଚେନକୁ ଦେଖିବା। Welcome my kitchen. ଦେଖନ୍ତୁ, ମୁଁ କ୍ଷୀର 2 ପ୍ୟାକେଟରେ କରିବି ଛେନାପୋଡ଼। ଏତିକି ବି 3 ଜଣଙ୍କୁ କାଫି। ମୁଁ 2 ପ୍ୟାକେଟ ନେଲି। ଆଉ ଆକୁ ଗରମ କରିନେବା, ଗରମ କରିକି ଛେନା ଛିଣ୍ଡେଇବା। ଏଥିରେ ମୁଁ ଦେଖନ୍ତୁ ଭିନେଗାର 2 ଚାମଚ ଆଉ ପାଣି 2 ଚାମଚ ମିକ୍ସ କରିନେଇଛି। କ୍ଷୀରଟା ଜଷ୍ଟ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ପକେଇ ଦେଉଛି। ପକେଇଦେଲେ କ'ଣ ହେବ ନା, କ୍ଷୀରଟା ଯେତେବେଳେ ଫୁଟିବ ସେ ଛେନାଟା ଛିଣ୍ଡିଯିବ। ଇଏ ଟିକେ ବେଶୀ ସିଝିଗଲେ କ୍ଷୀରଟା, ମାନେ ଜଷ୍ଟ ଫୁଟିଲା ବେଳକୁ ପକେଇଲେ କ'ଣ ହେଉଛି ନା ଛିଣ୍ଡୁନି। ମୋର କେତେ ଥର ଏଇଭଳିଆ ହେଲାଣି, ଟିକେ ଟାଇମ୍ ନିଏ। ତ ଆଜି ମୁଁ କ୍ଷୀରଟା ଜଷ୍ଟ ଗରମ ହେଇ ଆସିଲା ବେଳକୁ ଭିନେଗାରଟା ପକଉଛି। ଇଏ ମୋର ଛିଣ୍ଡି ଯାଇଛି ଦେଖନ୍ତୁ ପୁରା ବଢ଼ିଆ ସେ। ଆକୁ ଏବେ ମୁଁ ଛାଣି ନେବି। ଗ୍ୟାସକୁ ମୁଁ ଅଫ୍ କରିଦେଉଛି। ଏବେ ମୁଁ ଛାଣି ନେବି। ଦେଖେଇଦେବି କି ବାସ୍। ଏଇ ଛେନାଟା ପୁରା ଶୁଖିଲା ହବନି ରସଗୋଲା ଭଳିଆ, ଇଏ ଓଦା ଓଦା ଥିବ। ଆକୁ କେମିତି କରାହଉଛି ଦେଖନ୍ତୁ, ମୁଁ କରୁଛି। ଇଏ ପୁରା ଶୁଖିଲା ହବନି, ଇଏ ଟିକେ ଉଦା ଉଦା ଥିବ। ଦେଖନ୍ତୁ, ମୁଁ ଆକୁ ପୁରା ଚିପୁଡ଼ିବୁନି। ୟାକୁ ଏଇଭଳିଆ ଚାମଚରେ ଜଷ୍ଟ ଖାଲି ଟିକେ ଫେଣ୍ଟି ନେବେ। ଇଏ ଯେତିକି ଦାନା ଦାନା ଥିବ ଟିକେ ଯଦି ଛେନାଟା, ତ ଛେନାପୋଡ଼ ଦେଖିଥିବେ ସବୁ କେମିତି ଟିକେ ସରୁ ସରୁ ଲାଗେ ମୁହଁରେ, ଦାନା ଦାନା ଟାଇପର, ୟା ସେଇଭଳିଆ ହବ। ଆଉ ଛେନା ପାଣିଟାକୁ ବି ପକେଇବେନି, ଏଥିରେ ଟିକେ ଛେନା ପାଣି ଲାଗିବ 2-4 ଚାମଚ। ଇଏ ଟିକେ ପାଣିଆ ପାଣିଆ ଥିବ, ଆକୁ ପୋଡ଼ାଯିବ। ତ ଇଏ ଟିକେ ଥଣ୍ଡା ହେଲା ଭିତରେ ମୁଁ ଯେଉଁଥିରେ ପୋଡ଼ି ନେବି ସେଥିରେ ଟିକେ ଘିଅ ମାରି ନେଉଛି। ମୁଁ ଏଇଟା ଆକ୍ଚୁଆଲି ମୁଁ ସିଲଭରଟା କିଣିଥିଲି, ଏଇଥିରେ ମୁଁ ଛେନାପୋଡ଼ କରେ। ଆଉ କେକ୍ ବି ଯଦି ଛୋଟ କେକ୍ ଟିକେ କଲି ଏଇଥିରେ କରେ। ଆଉ ମୁଁ ଯେଉଁ କେକ୍ ଟିନ୍ଟା ବନେଇଲି ସେଇଟା ବହୁତ ବଡ଼ଟା। ଥରେ ଛେନାପୋଡ଼ କରିଥିଲି, ମୋ ଛେନାପୋଡ଼ଟା ବିଲକୁଲ କିଛି ବି ଭଲ ହେଲାନି, ସେଥିରେ ଲାଗି ରହିଲା ତ ମୋଟେ ଛାଡ଼ିଲାନି ନୂଆଟା ଯେ। ଆଉ ଏଥିରେ କିନ୍ତୁ ମୋର ବଢ଼ିଆ ସେ ଛାଡ଼େ ଯାହା କିଛି କଲେ। ଏଥିରେ ମୁଁ ଘିଅ ମାରି ନେଉଛି। ଏଥିରେ ମୁଁ ଗୋଟେ ମଇଦା ଚାମଚ ଦେବି। ଦେଲେ କ'ଣ କି ଆଉ ଲାଗିବନି। କେକ୍ରେ ଯେମିତି ଦିଅନ୍ତି ମୁଁ ଏଇଥିରେ ବି ସେଇଭଳିଆ ଦେଉଛି। ବାସ୍, ଲଗେଇ ଦେଇକି ଆକୁ ମୁଁ ପକେଇଦେବି।
ଏଇଭଳିଆ ହେଇଗଲା। ସେତିକି ଭିତରେ ମୁଁ ଆକୁ ରେଡ଼ି କରି ନେଉଛି। ଏଥିରେ ମୁଁ ମୋଟେ ଗୋଟେ ଚାମଚ ଦେବି ସୁଜି। ଆକୁ ଏଇଭଳିଆ ମିକ୍ସ କରିନେବି। ତାପରେ ଦେବି ଏଥିରେ ଇଲାଚି ପାଉଡ଼ର, 3ଟା ଇଲାଚି ପାଉଡ଼ର କରିନେଇଛି। ଆଉ ଦେବି ଏଥିରେ ଚିନି। ଚିନି ଦେବି ସ୍ୱାଦ ଅନୁସାରେ 3 ଚାମଚ ଦେବି। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଦେବି ଛେନା ପାଣି ଆଉ 2 ଚାମଚ। ଏଇଟା ଛୋଟ ଚାମଚଟା, ତେଣୁ ଆଉ ଗୋଟେ ଚାମଚ ଦେଲି। ଏଥିରେ ଏଇଭଳିଆ ମୁଁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଇଏ ଦେଖନ୍ତୁ, 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଆକୁ। 5 ମିନିଟ୍ ରଖିଦେଲା ପରେ ଇଏ ପୁରା ଶୁଖିଲା ଶୁଖିଲା ଏଇଭଳିଆ ହେଇଯିବ, ଇଏ ଦେହକୁ ଦେହ ଲାଗିବନି। ତ ଏଥିରେ ମୁଁ ପୁଣି 2-3 ଚାମଚ ପାଣି ଦେବି, କାରଣ ଛେନା ପୋଡ଼ଟା ଯେତେବେଳେ କରିବେ ସେଥିରେ ଟିକେ ପାଣି ଲାଗେ। ଇଏ ଟିକେ ପାଣିଆ ପାଣିଆ ଥିବ, ଇଏ ପୋଡ଼ଟା କରାଯାଏ। ଇଏ ଦେଖନ୍ତୁ, ଏତିକିରେ ଥିବ ପୁରା ଛେନାପୋଡ଼ଟା କରିବେ, ଇଏ ପୁରା ମସ୍ତ ହବ, ଭଲ ଟେଷ୍ଟି ବି ଲାଗିବ। କାରଣ ଦୋକାନରେ ଯେଉଁ ଛେନାପୋଡ଼ ମିଳେ ସେ ଛେନା ଅଧା ହେଲେ ସୁଜି ଅଧା, ଆଉ ଇଏ ତ ଆମର ଖାଲି ଛେନାଟା, ୟା ଟେଷ୍ଟ ବହୁତ ବଢ଼ିଆ ରହେ। ଆଉ ଏଥିରେ ଗୋଟେ ଚାମଚ ଘିଅ ଦେବେ, କାରଣ ଯେତେବେଳେ ଘିଅର ଫ୍ଲେଭରଟା ଆସିବ ସିଏ ପୁରା ଛେନାର ସ୍ୱାଦଟା ଆହୁରି ବଢ଼ାଇଥାଏ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ଦେଲି। ଆଉ ମୁଁ ଏବେ ମୋ ପ୍ରେସର କୁକରଟାକୁ ଯାଉଛି ପ୍ରି ହିଟ୍ରେ ବସେଇଦେବି। ଇଏ ମୋର ଏତିକିରେ ହେଇଛି, ଆକୁ ମୁଁ ଏଥିରେ ସବୁ ଅଜାଡ଼ି ନେଉଛି। ଇଏ ମୋର ଛୋଟଟେ ହେବ, ବାସ୍ 3 ଜଣଙ୍କ ହିସାବରେ ମୁଁ କରିଛି, କାରଣ ଡେଲି ଡେଲି ଇଏ ଛେନା ଇଏ ସବୁ ଖାଇଲେ ତ ଦେଖୁଛ ଆମର ହେଲ୍ଦି, ସେଥିପାଇଁ ମୁଁ ଛୋଟଟେ କରିଛି। ଆଉ ଯଦି 2 ଲିଟର କ୍ଷୀରରେ କରେ ମୁଁ ଏଇଟା ମୋର ଫୁଲ୍ ହେଇଯାଏ। ଯଦି 4 ଜଣ ବା 5 ଜଣ ଯାକ ଆମେ ରହିଲେ ମୁଁ ଟିକେ ବେଶିକି କରେ। ଆକୁ ମୁଁ ପୁଛି ପୁଛାକିନା ଦେଇ ଦେଉଛି। ଏଇ ଛେନା ପାଣିଟାକୁ ପକେଇବେନି, ଆକୁ ଫ୍ରିଜରେ ଷ୍ଟୋର କରିକି ରଖିଥିବେ। ଏଥିରେ ଯଦି ଅଟା ଚକଟିବେ ରୁଟିଟା ଏତେ ସଫ୍ଟ ହବ, ଏମିତି ଗୋଟେ ଆଙ୍ଗୁଳିରେ ଧରିକି ଏମିତି ଫାଡ଼ିଦେଲେ ସେ ଫାଡ଼ି ହେଇଯିବ ରୁଟି ପୁରା। ତ ଦେଖନ୍ତୁ, ଇଏ ପୁରା ଗରମ ହେଇଯାଇଛି। ମୋର ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡ ଅଛି, ଆଣିଲି, କିନ୍ତୁ ସେ ଷ୍ଟାଣ୍ଡଟା ବିଲକୁଲ ହଉନି, ଆ ଦେହରେ ପଶୁନି, ସବୁବେଳେ ପ୍ଲେଟଟେ ଦେବାକୁ ପଡୁଛି। ଆକୁ ମୁଁ ଦେଖନ୍ତୁ ଏଇଭଳିଆରେ ଦେଇଦେଲି। ଆଉ ଇଏ ୱିଦାଉଟ୍ ସିଟିରେ ମୁଁ ଆକୁ ପାଖାପାଖି 15-20 ମିନିଟ୍ ରଖିଦେବି, କାରଣ ସେ ଟିକେ ଚାରିଦିଗ ଯେତେବେଳେ ପୋଡ଼ା ପୋଡ଼ା ହେଇଯିବ ଛେନାପୋଡ଼ର ଅସଲି ଟେଷ୍ଟ ଆସେ। ଆକୁ ମୁଁ ଏବେ ଦେଇଦେଇଛି ହାଇ ଫ୍ଲେମ୍ରେ 5 ମିନିଟ୍ ଦେଇଦେବି, ତାପରେ ମିଡ଼ିୟମକୁ ରଖିଦେବି। ମଝିରେ ମଝିରେ ବି ଟିକେ ଖୋଲିକି ଚେକ୍ କରୁଥିବି, ଆପଣମାନଙ୍କୁ ବି ଦେଖେଇବି। ତ ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ବନ୍ଦ କରିଦେଇଛି କେତେ ସମୟ ମାନେ ପୂର୍ବରୁ। କ'ଣ ହେଲା କି ଆମର ଯେଉଁ ଜେଟ୍ ସ୍ପ୍ରେ ପାଇପ୍ଟା ଆକ୍ଚୁଆଲି ଲାଗିନଥିଲା, ସେଇଟା ଆମେ କିଣିକି ଆଣିଥିଲୁ। ସେଇଟା ଆମର କ୍ୱାର୍ଟର ବାଲା ଜେଟ୍ ସ୍ପ୍ରେ ପାଇପ୍ ସେ ଦେବେନି, ଖାଲି ଟ୍ୟାପ୍ ଦେବେ। ତ ଆମର ପ୍ଲେନ୍ ଲାଟ୍ରିନ୍ ବି ଅଛି, କମନ୍ ପାଇଖାନା ବି ଅଛି। ପ୍ଲେନ୍ ଲାଟ୍ରିନ୍ ୟୁଜ୍ କରିବାଟା ଆମର ବହୁତ ଦିନ ହେଇଗଲାଣି, ଆଉ ନାହିଁ ଯେ ସେଟା ଭଲ ଲାଗୁନି। ଛୁଆମାନେ କମନ୍ ପାଇଖାନା ଜେଟ୍ ସ୍ପ୍ରେ ନାହିଁ, ପୁଣି କେମିତି ୟୁଜ୍ କରିବେ? ସେଇଟା ଫୋନ୍ କରିଥିଲି, ନେଇ ଆସିଥିଲୁ ଯେ ଏବେ ଆସିକି ସେ ଫିଟିଂ କରିଦେନା ଗଲେ ନା, ମୁଁ ଆଉ ସେଥିପାଇଁ ଦେଖେଇ ପାରିଲିନି କି ଭିଡ଼ିଓଟା ଏଣ୍ଡ କରିପାରିଲିନି। ତ ଏବେ ମୁଁ ଦେଖାଉଛି। ଇଏ ଅଲରେଡ଼ି ବି ଥଣ୍ଡା ହେଇଯାଇଛି,
ହେଇନି ବୋଧେ।
ପୁରା ଥଣ୍ଡା ହେଇନି। ତ ଆକୁ ମୁଁ ଦେଖାଉଛି ଏବେ, ଦେଖନ୍ତୁ। ଆକୁ ଏଇଭଳିଆ ଭାବରେ କୋରିଦେଲେ ଇଏ ଟିକେ ଭଲ ଭାବରେ ଛାଡ଼ିବ। ସୋ ଫ୍ରେଣ୍ଡ, ଇଏ ଦେଖନ୍ତୁ ମୋର ଛେନାପୋଡ଼, ଇଏ ଏତିକି ମୋଟାରେ ମୋର ହେଲା ଦେଖନ୍ତୁ, କାରଣ ଗୋଟେ ଲିଟରରେ ଆଉ କେତେ ହବ, ଏତିକି ହେଲା। ତ ଛୁଆମାନେ କହୁଛନ୍ତି ୟାକୁ କାଟିଦେବା ପାଇଁ ହେଲେ, ଆଉ କେକ୍ ତ ମୁଁ କରିନି, ଛେନାପୋଡ଼ରେ କାମ ଚଳିଯିବ। ଆଉ ଆକ୍ଚୁଆଲି ଇଏ ବି ଖାଇବାର ଗୋଟେ ଟେଷ୍ଟ ଆସିବ ଭଲ। ଆଉ କ'ଣ କେକ୍ଟା କାଟିବାଟା ଇଏ, କିନ୍ତୁ ଖାଇବାଟା ଇଚ୍ଛା ନାହିଁ। ଆଉ ବାହାରେ କେଉଁଠି ବି ହେଲେ କେକ୍ ତ ହଉନି ବି, ଏଠି ଆମ ଏଇ ପାଖରେ ବନଉନାହାନ୍ତି, କେକ୍ ସପ୍ ସବୁ ବନ୍ଦ ଅଛି। ଏଥିରେ କାମ ଚଳେଇଦେବା। ତ ମୁଁ ଆପଣମାନଙ୍କୁ ବି କାଟିକି ଦେଖାଉଛି କେମିତି ହେଉଛି।
Happy birthday to you. Happy birthday to you. Happy birthday, dear Mama. Happy birthday to you.
ଇଏ ଦେଖନ୍ତୁ, ଏଇଭଳିଆ ଆମର ହେଇଛି କେକ୍। କେକ୍ ତ ନୁହଁ, ଛେନାରେ କେକ୍। ଏପଟୁ ଏଇଭଳିଆ ହେଇଛି, ଏପଟୁ ଏଇଭଳିଆ ହେଇଛି ସାଇଡ଼। ସୋ ଫ୍ରେଣ୍ଡ, ଆଜି ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ମୋ ବର୍ଥଡେ ୱିଶ୍ କରିବା ପାଇଁ ଯେମିତି ଆପଣମାନେ ଭୁଲିବେନି। ଆଜି ଏଇଠି ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରଖୁଛି। ଯଦି କେହି ନୂଆ ଅଛନ୍ତି, ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଭାବରେ ଦେଖିବେ, ଆଉ ସବସ୍କ୍ରାଇବଟେ ବି କରିବେ, ଲାଇକ୍ଟେ ବି କରିବେ। ତ ମୁଁ ଏଇଠି ଏଣ୍ଡ କରୁଛି, ବାଏ।